ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି 16 ତାରିଖର ଭିଡ଼ିଓ। ତ ଏଇଟା ହେଉଛି ରାତିର ଭିଡ଼ିଓ। ତ ସକାଳୁ ଆକ୍ଚୁଆଲି 11ଟା ବେଳୁ ମୋ ଭାଣିଜୀମାନେ ଆସିଥିଲେ। ତାଙ୍କର ସାନ ପୁଅର ମାନସିକ କରିଥିଲେ ମା ଆକର୍ଷଣୀଙ୍କ ମନ୍ଦିରରେ। ତ ସେଥିପାଇଁ ସେ ପଦା ପକେଇକି ଆସୁ ଆସୁ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ଆମେ ରୋଷେଇ ଷ୍ଟାର୍ଟ କରିଦେଇଥିଲୁ, ଯେହେତୁ ସେ ସମସ୍ତଙ୍କ ପାଇଁ ମାଂସ ତିଆରି ହେଉଥିଲା, ବଦା ମାଂସ। ତ ସେଥିପାଇଁ ତ ଏବେ ତିଆରି ଚାଲିଛି ଚୁଲିରେ। ତ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ସେଥିପାଇଁ ସମସ୍ତଙ୍କ ପାଇଁ ଏବେ ଏଗୁଡ଼ା ପଚିନି ଗୁଡ଼ିକ ସେଗୁଡ଼ା ତିଆରି ହେଉଛି। ତ ଆପଣମାନେ ବି ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହେଉଛି 17 ତାରିଖ। ତ ଏବେ ଟାଇମ୍ ହେଲାଣି 10ଟା 8। ତ ମୁଁ ଏବେ ଜଷ୍ଟ ଗାଧେଇକି ପୂଜା ସାରି ଦେଇଛି। ତ ପୂଜା ସାରିକି ଏବେ ଜଷ୍ଟ ମୁଁ ବାହାରକୁ ଯିବି, କାରଣ ଆମର ଭାଣିଜୀ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି। କାରଣ ତାଙ୍କ ଛୋଟ ଛୁଆର ମାନସିକ କରିଥିଲେ, ତ ସେଥିପାଇଁ ଆକର୍ଷଣୀ ମା ମନ୍ଦିରରେ ଚୁଟି ପକାଇଲେ। ଆଉ କାଲି ସେ ମାନେ ମାଂସ ବୋଦା ପକାଇଥିଲେ, ତ ସେଇଟା କାଲି ରାତିରେ ତିଆରି ହେଇଥିଲା, କାରଣ ସେମାନେ ଆସିଥିଲେ 11:30 ପାଖାପାଖିରେ ପହଞ୍ଚି ଯାଇଥିଲେ ଏଠିକୁ। ତ ଏଠୁ ଗାଧେଇକି ହିଁ ସେ ଗଲେ ଆକର୍ଷଣୀ ମା ମନ୍ଦିର, ସେଇଠି ପକେଇକି ହିଁ ଆସିଲେ। ତ ଛୁଆର ଚୁଟି ପକା ହେଲା, ତ ସେଥିପାଇଁ ସେମାନେ ଆସିଛନ୍ତି ଆଉ ଆଜି ରହିବେ ଆଉ କାଲି ପଳାଇବେ। ଆଜି ହେଉଛି ସେଇଠି ଆମର ମେଳା ଲାଗେ ବିଷେଇଗଡ଼ା। ତ ଆମେ ସମସ୍ତେ ଯିବୁ ମେଳା ବୁଲିବା ପାଇଁ। ତ ମୁଁ ଏବେ ଭିଡ଼ିଓ ଗୋଟେ ପବ୍ଲିଶ କରିବି, ଏଡ଼ିଟିଂ କରିଦେଇଛି, ତ କରି ମାନେ ପବ୍ଲିଶ କରିନି, କାରଣ ଏଡ଼ିଟିଂ କରିକି ହିଁ ଗାଧୋଇବା ପାଇଁ ଗଲି। ମୁଁ କହିଲି ଗାଧୋଇକି ଆସିସାରେ ତାପରେ ମୁଁ ପବ୍ଲିଶ କରିଦେବି। ତ ପବ୍ଲିଶ କରିବା ଆଗରୁ ମୁଁ କହିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଲୁକ୍ ଦେଖିଦିଅନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି, ପିଙ୍କ ଆଉ ଇଏ କଲର୍, ପର୍ପଲ୍ କଲର୍ର। ତ ଏଇଟା ଅଛି କଟନ୍ ଶାଢ଼ୀଟା। ମୋତେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ତ ପିନ୍ଧିଦେଲି। ମୁଁ ରେଡ଼ି ହେଇଗଲି ବାହାରକୁ ଯିବା ପାଇଁ। ତ ବାହାରକୁ ଯିବା ଆଗରୁ ଖରା ବି ଆଜି ଦେଉନି, ବହୁତ ହିଁ ମେଘୁଆ ପାଗ କରିଛି। ସକାଳୁ ଖରା ଦେଉଥିଲା, କିନ୍ତୁ ପରେ ପରେ ମେଘୁଆ ପାଗ କରିଦେଇଛି। ତ ଦେଖିବା କ'ଣ ହେଉଛି। ଥଣ୍ଡା ତ ବହୁତ ଲାଗୁଛି, ହେଲେ ବି ମୁଁ ଗାଧେଇ ପଡ଼ିଲି। ଟିକେ ଡେରି ପରେ ମିଶୁଛି, ବାଏ।
ତ ତାପରେ ମୁଁ ଆଉ କିଛି ସୁଟ୍ କରିନି। ତାପରେ ଆମେ ଲଞ୍ଚ ଖାଇକି ଟିକେ ରେଷ୍ଟ କରିକି ତାପରେ ରେଡ଼ି ହେଇଗଲୁ। ତ ଇଏ ହେଉଛି ମୋ ମଝିଆ ଯାଆଙ୍କର ସାନ ଝିଅ, ତା ସହିତ ଟିକେ ଫଟୋ ମାନେ ଭିଡ଼ିଓ ସୁଟ୍ କରିଦେଇଛି। ତ ଆମେ ଏବେ ଯାଉଛୁ। ତ ପଛରେ ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛନ୍ତି ଭାଣିଜୀ, ସେଇମାନେ ଆସିଛନ୍ତି ଆଉ ତାଙ୍କର ଫ୍ୟାମିଲି ମେମ୍ବର ଆସିଛନ୍ତି। ତ ଏଠି ଆମ ପାଖରେ ଗୋଟେ ମେଳା ଲାଗେ, ମକର ମେଳା। ତ ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ଆସିଥିଲୁ। ସେଥିରେ ମାନେ କମ୍ପିଟିସନ୍ ବି ଲାଗେ। ତ ଜଣେ ମୋ ଝିଆରୀ ବି ଦେଉଛି, କମ୍ପିଟିସନ୍ରେ ଭାଗ ନେଉଛି ଜିକେ। ତ ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନି। ତାପରେ ନେକ୍ସଟ ହେଉଛି ଏଇଟା 18 ତାରିଖର ଭିଡ଼ିଓ। ଆମେ ନେକ୍ସଟ ଦିନ ପୁଣି ଆସିଥିଲୁ ମେଳା ବୁଲିବା ପାଇଁ। ତ ଏଇଟା ହେଉଛି ଅଲଗା ପାଖରେ ଲାଗେ ମେଳାଟି। ତ ଆମେ ପୁରା ଫ୍ୟାମିଲି ମିଶିକି ହିଁ ଆସିଥିଲୁ। ଆକ୍ଚୁଆଲି ସେଦିନ ଭାଣିଜୀ ମାନେ ଯିବାର ଥିଲା, କିନ୍ତୁ ଯେହେତୁ ଟ୍ରେନ୍ ମିସ୍ ହେଇଗଲା, ତ ସେଥିପାଇଁ କହିଲେ ଚାଲ ବୁଲିକି ଆସିବା। ତ ସେଥିପାଇଁ ଆମେ ଯାଇଥିଲୁ। ତ ଆପଣମାନେ ବି ଟିକେ ଏନ୍ଜୟ କରିନିଅନ୍ତୁ। ତ ଝାଡ଼ଖଣ୍ଡ ପଟେ ସବୁ ମେଳାରେ କମ୍ପିଟିସନ୍ ଲାଗେ, ତ ମୋତେ ବହୁତ ଭଲ ଲାଗେ, ଯେହେତୁ ମକର ମେଳା ସହିତ ଛୁଆମାନଙ୍କ ନଲେଜ୍ ବଢ଼ାଇବା ପାଇଁ ବି କିଛି ଦେଉଛନ୍ତି। ତ ସେଇଟା ଗୋଟେ ଖୁସିର କଥା। ତ ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗେ ଏଇଠି ଆସିବା ପାଇଁ।
କମ୍ପିଟିସନ୍ ସରିଗଲା ପରେ ଆମେ ଆସିଥିଲୁ ମେଳା ବୁଲିବା ପାଇଁ। ତ ମେଳା ବୁଲି ସାରିକି ହିଁ କିଛି କିଣାକୁଣି କରିକି ପୁଣି ଖାଇକି ହିଁ ଆମେ ପଳେଇଥିଲୁ, କିନ୍ତୁ ଫେରୁ ଫେରୁ ବହୁତ ରାତି ହେଇଯାଇଥିଲା। ତ କିଛି କଥା ନାହିଁ। ତାପରେ ଏଇ ଭିଡ଼ିଓ ହେଉଛି 19 ତାରିଖର। ତ ଭାଣିଜୀମାନେ ଏବେ ଯାଉଛନ୍ତି ତାଙ୍କ ଘରକୁ, ତ ସେଥିପାଇଁ ଏବେ ସମସ୍ତେ ରେଡ଼ି ହେଉଛନ୍ତି, ବାହାରୁଛନ୍ତି ଯିବା ପାଇଁ। ତ ସେମାନେ ଯିବା ପରେ ପରେ ଆମେ ଚାଉମିନ୍ ବନେଇବା ପାଇଁ ଭାବିଲୁ। ତ ଦେଖନ୍ତୁ, ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଆମେ କାଟିକି ରଖିଦେଇଛୁ ଧୋଇକି ହିଁ। ତାପରେ ଚୁଲିରେ ହିଁ ତିଆରି କରୁଛୁ। ତ ଚୁଲିରେ ପାଣି ଗରମ ହେଇସାରିଲା ପରେ ଟିକେ ରିଫାଇନ୍ ତେଲ ପକାଇଦେଲୁ। ତ ପାଣିଟା ଟିକେ ଗରମ ହେଲା ପରେ ଆମେ ଚାଉମିନ୍ ଗୁଡ଼ିକ ପକାଇ ଦେଇଛୁ। ତ ନିଆଁରେ ଯେହେତୁ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ ଆଉ ଟିକେ ଟେଷ୍ଟ ବି ଲାଗେ, ତ ସେଥିପାଇଁ ମୁଁ ଚୁଲିରେ ହିଁ ତିଆରି କଲି। ନହେଲେ ତ ଗ୍ୟାସ୍ ବି ଅଛି, କିନ୍ତୁ ହେଲେ ବି ମୁଁ ଟିକେ ଚୁଲିରେ କଲି। ଏମିତିରେ ବି ଥଣ୍ଡା ବି ସିଜନ୍ରେ ନିଆଁ ପାଖରେ ବସିବାର ଗୋଟେ ଅଲଗା ମଜା, ତ ସେଥିପାଇଁ ଏଇଠି ହିଁ ରୋଷେଇ କରିବା ପାଇଁ ପ୍ରିଫର୍ କଲି। ତ ଦେଖନ୍ତୁ, ଆମର ଚାଉମିନ୍ ଅଲରେଡ଼ି ସିଝିଗଲାଣି। ତ ତାକୁ ମୁଁ ଓହ୍ଲେଇକିନା ଅଲଗା ସାଇଡ଼୍ରେ ରଖୁଛି ଥଣ୍ଡା ହେବା ପାଇଁ। ତ ସେଇ କଡ଼େଇରେ ଆମେ ତେଲ ପକାଇଲୁ, ସୋରିଷ ତେଲ। ତ ସୋରିଷ ତେଲ ପକାଇକି ତ ଏବେ ମୁଁ କ୍ୟାପ୍ସିକମ୍କୁ ଧୋଇଥିଲି ପ୍ରଥମେ, କିନ୍ତୁ ହେଲେ ବି ମୁଁ ଫିର୍ ସେ ଧୋଇ ଦେଇକି ତାକୁ କଡ଼େଇରେ ଦେବି। ଏଇଠି ମୁଁ ଟିକେ ତେଲ ହାତ ହେଇକିନା ଟିକେ ଚାଉମିନ୍ ଗୁଡ଼ିକ ମିଶାଇ ଦେଉଛି। ତ ସେମିତି ହେଲେ ଗୋଟା ଗୋଟା ହେଇ ରହିବ। ଏମିତିରେ ବି ଗୋଟା ଗୋଟା ଥିଲା, କିନ୍ତୁ ହେଲେ ବି ମୁଁ ଟିକେ ତେଲ ଦେବା ଟିକେ ପ୍ରିଫର୍ କଲି, ତ ସେଥିପାଇଁ ଟିକେ ତେଲ ଦେଇଦେଉଛି ଚାଉମିନ୍ ଗୁଡ଼ାରେ। କ୍ୟାପ୍ସିକମ୍ ଗୁଡ଼ାକୁ ମୁଁ ଏତେ ମାନେ କଞ୍ଚା କଞ୍ଚା ଟାଇପ୍ର ଟିକେ ରଖୁନି, ଟିକେ ତାକୁ ଟିକେ ଭଲକି ମାନେ ସଫ୍ଟ ଟାଇପ୍ର କରିଦେଉଛି, ଏମିତି ଖାଇବା ପାଇଁ ଭଲ ଲାଗିବ। ତ ଏମିତି ବି କଞ୍ଚା କଞ୍ଚା ଥିଲେ ଟିକେ ଖାଇବା ପାଇଁ ପସନ୍ଦ କରନ୍ତିନି ଛୁଆମାନେ, ତ ସେଥିପାଇଁ ମୁଁ ପୁରା ଟିକେ ଭଲକି ଭାଜି ଦେଉଛି। ତ ଯେହେତୁ ଭଲକି ଭାଜି ସାରିଲା ପରେ ମୁଁ ସେଗୁଡ଼ାକୁ ଟିକେ ଅଲଗା କରି ପୁଣି ସେଇ ତେଲରେ ଏବେ ଗାଜର ଗୁଡ଼ିକୁ ପକାଇ ଦେଉଛି। ତ ଯେମିତି ମୁଁ କ୍ୟାପ୍ସିକମ୍କୁ ଟିକେ ସଫ୍ଟ ପରିକା ଭାଜିଲି, ସେମିତି ହିଁ ଗାଜର ଗୁଡ଼ିକୁ ମଧ୍ୟ ସେମିତି ସଫ୍ଟ ଟାଇପ୍ର ହିଁ ଭାଜିବି। ତ ସେମିତି ଛୁଆମାନଙ୍କୁ ଖାଇବା ପାଇଁ ହିଁ ବି ଭଲ ଲାଗିବ। ତ ମୁଁ ଗାଜରକୁ ଓହ୍ଲେଇ ଦେଇକି ଏବେ ପିଆଜ ପକାଉଛି। ତ ମୁଁ ଗାଜର ଓହ୍ଲେଇ ସାରିଲା ପରେ ମୁଁ ଅଣ୍ଡା ଭାଜିଲି। ଅଣ୍ଡା ଭାଜି ସାରିଲା ପରେ ମୁଁ ପିଆଜ ପକାଇଲି। ତ ଦେନ୍ ତାପରେ ମୁଁ ଚାଉମିନ୍ ପକାଇକି ତାପରେ ଟିକେ ସୋୟା ସସ୍ ଦେଇକି ଏବେ ଚଲେଇଦେଲି। ତ ଚଲେଇ ଦେଇ ସାରିଲା ପରେ ହିଁ ମୁଁ ସବୁ ଯାହା ଯାହା ଦେଇଥିଲି, ଗାଜର, କ୍ୟାପ୍ସିକମ୍ ଆଉ ଅଣ୍ଡା, ସବୁ ଗୁଡ଼ାକୁ ମିଶାଇକି ଟିକେ କେଚଅପ୍ ଦେଇଦେଉଛି। ତ କେଚଅପ୍ ଦେଇ ସାରିଲା ପରେ ମୁଁ ଭଲକିନା ଗୋଳେଇ ଦେବି। ଯେହେତୁ କ୍ୱାଣ୍ଟିଟି ବେଶୀ ଅଛି, ସେଥିପାଇଁ ମୋତେ ଚଲେଇବା ପାଇଁ ଟିକେ ଅସୁବିଧା ହେଲା। ତ ସେଥିପାଇଁ ମୁଁ ଅଲଗା ଗୋଟିଏ ଜାଗା ନେଇକିନା ଦୁଇ ଭାଗ କରିଦେଲି। ତ ଦେଖନ୍ତୁ, ଭାଗ ଭାଗ କରିଦେଲି, ତ ସେଥିପାଇଁ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା। ତ ସେଇଥିପାଇଁ ପ୍ରଥମେ କଡ଼େଇରେ ଯାହା ସବୁ ଅଛି ତାକୁ ଆଗେ ଗୋଳେଇଦେବି। ନେକ୍ସଟ ମୁଁ ଅନ୍ୟ ଜାଗାରେ ଯେଉଁଠି ରଖିଛି, ସେଗୁଡ଼ିକ ମଧ୍ୟ ଗୋଳେଇକି ସେମିତି ହିଁ ତା ଉପରେ କଡ଼େଇ ଉପରେ ଢାଳିଦେବି। ତ ଏବେ ଟିକେ ଲୁଣ ପକାହେଉଛି, ଯେହେତୁ ସୋୟା ସସ୍ରେ ଟିକେ ଲୁଣ ଥାଏ, ତ ସେଥିପାଇଁ ଦେଖିକି ହିଁ ଆମେ ଟିକେ ଲୁଣ ପକାଇଲୁ। ତ ଠିକ୍ ହିସାବରେ ହିଁ ଲୁଣ ପଡ଼ିଥିଲା। ତାପରେ ମୁଁ ପୁଣି ଥରେ ଚଲେଇଦେବି। ତ ୟା ପରେ ଚଲେଇବା ଆଗରୁ କୋବି ଭଜା ଆଗରୁ କରିଥିଲି, ତ ସେଗୁଡ଼ାକୁ ମୁଁ ଏବେ ପକାଇ ଦେଉଛି। ଅଳ୍ପ ପରିମାଣର ଥିଲା, ତ ସେଥିପାଇଁ। ତ ସେଗୁଡ଼ା ପକାଇକି ଏବେ ମୁଁ ପୁଣି ଥରେ ଚଲେଇଦେବି। ଚାଉମିନ୍ ଆମର ରେଡ଼ି ହେଇଗଲା ଅଲମୋଷ୍ଟ। ତ ଯାହାକୁ ଯାହାକୁ ଚାଉମିନ୍ ପସନ୍ଦ ଲାଗେନି, ଆସନ୍ତୁ ଆଉ ଖାଇ ନିଅନ୍ତୁ ଏବଂ ଏନ୍ଜୟ କରିନିଅନ୍ତୁ। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।